ଜିଲ୍ଲା ବରପାଲି ସହରରେ ଆଜି ବିଶ୍ୱ ପ୍ରସିଦ୍ଧ ବାବା କପିଳେଶ୍ୱର ଓ ଜଗତ ଜନନୀ ମାତା ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଳନ ହେବ। 148ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏଥିପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ଦେଶର ବିଭିନ୍ନ ରାଜ୍ୟରୁ 2000 କଳାକାର ସପ୍ତାହେ ବ୍ୟାପୀ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେବେ। ଚଳିତ ବର୍ଷ ବରପାଲି ତହସିଲ ଛକରୁ ବାବା କପିଳେଶ୍ୱରଙ୍କ ବରାନୁଗମନ କରାଯିବ। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିବା ସହିତ ପାନୀୟ ଜଳ, ବିଜୁଳି, ଟଏଲେଟ୍ ଆଦି ସୁବିଧା କରାଯାଇଛି ବୋଲି ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପ୍ରେସମିଟ୍ରେ ସଭାପତି ଓ ସମ୍ପାଦକ ସୂଚନା ଦେଇଛନ୍ତି।
ନମସ୍କାର। ଆମ ଚଳିତ ବର୍ଷ ଶୀତଳ ଷଷ୍ଠୀ 148ତମ ଏ ବର୍ଷ ପାଳନ କରାହେଉଛି। ଆସନ୍ତା 27/5ରୁ 2/6 ପର୍ଯ୍ୟନ୍ତ ଆମର ଯାତ୍ରା ସପ୍ତାହବ୍ୟାପୀ ହେବ। ସେଥିପାଇଁ ତାର ପୂର୍ବରୁ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଆଜି କରୁଛୁ। ଆଜି ସାମ୍ବାଦିକ ସମ୍ମିଳନୀର ହେଲା ଯେ ଆମର ଶୀତଳ ଷଷ୍ଠୀର ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ନୀତିକାନ୍ତି, ତାର ପରମ୍ପରା, ଏସବୁ ଉପରେ ଆମେ ଆଜି ପ୍ରେସ୍ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। ଏବଂ ତା ସହିତ ଏଇ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହେବ, ତାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କେମିତି ଲୋକଲୋଚନକୁ ସାମ୍ବାଦିକ ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଲୋକ ଜାଣିପାରିବେ, ସେଥିପାଇଁ ଆଜି ଏ କନଫରେନ୍ସର କରାହେଉଛି।
ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରା ଦୀର୍ଘ 147 ବର୍ଷ ପୁରାତନ ଯାତ୍ରା। ଆଜି ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରା ଏକ ନିଆରା ଯାତ୍ରା, କାରଣ ସମ୍ବଲପୁର, ବଲାଙ୍ଗୀର, ପଦମପୁର ଯାହା ବି ହେଉନା କାହିଁକି, ଏଠି ଆମର ଏକ ସ୍ୱତନ୍ତ୍ର ପରମ୍ପରା ନୀତିକାନ୍ତି ଉପରେ ଆଧାରିତ। ଏଠି ଆମର ମେଢ଼ ଗୁଡ଼ିକ ଆମର ସେବାକାରୀ ଭାଇମାନେ କାନ୍ଧରେ, ଖାଲି ଗୋଡ଼ରେ କାନ୍ଧରେ ଧରି ଯାଆନ୍ତି, ଯାହାକି ଏହି ପରମ୍ପରା ଅନ୍ୟ କୌଣସି ଦେଖିବାକୁ ମିଳେ ନାହିଁ।
ସେହିପରି ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ ଦିଆଯାଇଛି। ହେଲେ କେବେ ମୁଖ୍ୟମନ୍ତ୍ରୀ ବରପାଲି ଆସିବେ ସେ ନେଇ ତାରିଖ ନିର୍ଦ୍ଧାରଣ ହୋଇନାହିଁ ବୋଲି କମିଟି ସଭାପତି ସୂଚନା ଦେଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।